ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଝଡ଼ ବାତ୍ୟା ବା କାଳବୈଶାଖୀର ବର୍ଷା ଜଳରେ କିଭଳି ଶତ୍ରୁକୁ ସହଜରେ ଦମନ କରିହେବ, ତାହାର ସହଜ ସ୍ୱଚ୍ଛନ୍ଦ ଜୀବନକୁ ଭାରାକ୍ରାନ୍ତ କରି ତାର ଚିହ୍ନବର୍ଣ୍ଣକୁ ମାଟିରେ ମିଶାଇ ହେବ, ତା ପାଇଁ ଏକ ସ୍ୱତନ୍ତ୍ର ସହଜ ତନ୍ତ୍ର ବିଧାନ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ସାମ୍ନାରେ ସେୟାର କରୁଛି, ଯାହାକୁ କି ଆପଣମାନେ ଯାହାର ବି ଏଇଭଳି ଶତ୍ରୁ ସବୁ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଜୀବନଚର୍ଯ୍ୟାକୁ ଦୁର୍ବିସହ କରିଦେଉଛନ୍ତି, ଅତ୍ୟନ୍ତ ସହଜରେ କରିପାରିବେ। କାରଣ ଆଧିରେ କୌଣସି ମନ୍ତ୍ର ନାହିଁ, କେବଳ ତନ୍ତ୍ର ଉପାୟଟି ଅଛି, ଯେଉଁ ତନ୍ତ୍ର ଉପାୟକୁ ଆପଣମାନେ ଅତ୍ୟନ୍ତ ସହଜରେ କରିବେ, ଯାହାକି ମୁଁ ଭିଡ଼ିଓରେ ଏବେ ବର୍ଣ୍ଣନା କରିବା ପାଇଁ ଯାଉଛି। ତେବେ ଏଇଠି କିଛିଟା ସାଧାରଣ ବର୍ଗର ଦର୍ଶକମାନଙ୍କର ଉପରେ ମୁଁ କିଛି ସ୍ପଷ୍ଟୋକ୍ତି ଦେବାକୁ ଚାହୁଁଛି। ଯେଉଁମାନେ ଏଇ ଶତ୍ରୁ ଦମନ ତନ୍ତ୍ରକ୍ରିୟାକୁ ଟିକେ ନାସିକା କୁଞ୍ଚନ କରନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ମଣିଷର, ସେ ଘରେ ହୁଅନ୍ତୁ କି ବାହାରେ ହୁଅନ୍ତୁ, ଏଇଭଳି କିଛି କିଛି ଈର୍ଷାଳୁ ଶତ୍ରୁ ଜନ୍ମି ଯାଇଥାନ୍ତି, ଯେଉଁମାନେ କି ସେମାନଙ୍କର ଜୀବନକୁ ପୁରାପୁରି ନଷ୍ଟ ବିନଷ୍ଟ କରିବାକୁ ଚେଷ୍ଟା କରନ୍ତି। ତେଣୁକରି ଏଇଭଳି ଶତ୍ରୁମାନଙ୍କୁ ନିଶ୍ଚିତ ଦମନ କରିବାର ଅଛି। ଦର୍ଶକ ବନ୍ଧୁ, ଯେଉଁମାନେ ଏ ଶତ୍ରୁ ଦମନକୁ ନାକ ଟେକନ୍ତି, ସେମାନେ ହୁଏତ ଶତ୍ରୁମାନଙ୍କର ଏ ଯେଉଁ ହଇରାଣ ହରକତ ସେମାନଙ୍କ ଜୀବନରେ ଭୋଗି ନଥିବେ। ସେଥିପାଇଁ ସେମାନେ ହୁଏତ ଏସବୁ ବିଷୟ କିଛି ଜାଣନ୍ତି ନାହିଁ। ସେଥିପାଇଁ ଶତ୍ରୁ ଦମନର କଥା ପଡ଼ିଲେ ସେମାନେ ଟିକେ ନାକ ଟେକିବା ସ୍ୱାଭାବିକ। ତେବେ ଯେଉଁମାନେ ଏଇଭଳି ଶତ୍ରୁର କ୍ରୂର ଚକ୍ରାନ୍ତର କୂଟନୀତିର ବଳୟରେ ଛନ୍ଦି ହୋଇ ପଡ଼ିଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜିର ଏ ବିଶେଷ ଭିଡ଼ିଓ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ୟା ଦେହରେ ମୁଁ ଯେଉଁ ଆପଣଙ୍କୁ ତନ୍ତ୍ର ଉପାୟଟି ବତେଇଛି, ଆପଣ ତାକୁ ନିଶ୍ଚିତ ଭାବେ କରିପାରିବେ ଏବଂ ଆପଣଙ୍କର ଜୀବନ ଯେଉଁ ଦୁର୍ବିସହ ହୋଇପଡ଼ୁଛି ଶତ୍ରୁମାନଙ୍କ ଜାଲରେ, ଆପଣ ନିଶ୍ଚିତ ସେଥିରୁ ମୁକୁଳି ପାରିବେ ଏବଂ ଶତ୍ରୁତାର ଉଚିତ ଶାସ୍ତି ପାଇବ। ତେବେ ଯେଉଁ ନୂତନ ଦର୍ଶକ ଭାଇ ବନ୍ଧୁମାନେ ଆଜି ଏହି ଭିଡ଼ିଓ ଜରିଆରେ ଆମ ଚ୍ୟାନେଲରେ ପ୍ରବେଶ କରିଛନ୍ତି, ସେମାନଙ୍କୁ ହାତ ଯୋଡ଼ିକରି ବିନମ୍ର ଅନୁରୋଧ କରୁଛି, ଆମ ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯେଭଳି କି ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ଆପଣଙ୍କର ଏଇ ଯେଉଁ ସହଜ ତନ୍ତ୍ରକ୍ରିୟାଟିକୁ କରିବା ପାଇଁ ପାଞ୍ଚ ଗୋଟି ଜିନିଷର ଆବଶ୍ୟକ ଅଛି, ଯେଉଁଟାକି ମୁଁ ଏବେ ବର୍ଣ୍ଣନା କରୁଛି। ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ପ୍ରଥମତଃ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ମାଟିର ମାଠିଆ, ଯାହାକି ପରିତ୍ୟକ୍ତ ମାଠିଆ। ଆପଣଙ୍କର ଦଶାହ କର୍ମ, ମୃତ କର୍ମାଦିରେ ଯେଉଁ ବ୍ୟବହୃତ ହୁଏ ମାଠିଆ, ସେ ମାଠିଆଟି ଆପଣଙ୍କର କୌଣସି ପ୍ରାନ୍ତର ବା ମଶାଣି କିମ୍ବା କୌଣସି ଗୋଚର ଭୂମିରୁ ଆପଣ ସହଜରେ ସଂଗ୍ରହ କରିପାରିବେ। ଆପଣଙ୍କର ଏଇ ମୃତାଦି କର୍ମରେ ବ୍ୟବହୃତ ମାଠିଆକୁ ସେମାନେ ଘରକୁ ଆଣନ୍ତିନି, କିଛିଟା ଭାଙ୍ଗି ଦେଇଥାନ୍ତି ଏବଂ କିଛିଟାକୁ ସେମିତି ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇକି ଆସିଥାନ୍ତି। ଆପଣଙ୍କୁ ପ୍ରଥମେ ସେଇ ମାଠିଆରୁ ଗୋଟିଏ, ସେ ଛୋଟ ହେଉ କି ବଡ଼ ହେଉ, ସଂଗ୍ରହ କରିବାକୁ ପଡ଼ିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣଙ୍କୁ ଝଡ଼ ବାତ୍ୟାର କିମ୍ବା କାଳବୈଶାଖୀର ବର୍ଷା ଜଳକୁ ସେଇ ମାଠିଆରେ ସଂଗ୍ରହ କରିବାକୁ ପଡ଼ିବ। ଏ ହେଲା ଦୁଇ। ତିନି ନମ୍ବରରେ ଦରକାର ପଡ଼ିବ ଆପଣଙ୍କର କଣ୍ଡିରା କୁକୁରର କିଛି ପରିସ୍ରା। ଇଏ ହେଲା ଆପଣଙ୍କର ତିନି ନମ୍ବର। ଚତୁର୍ଥ ହେଉଛି ଆପଣଙ୍କର ନିଜର ପରିସ୍ରା ଏବଂ ପଞ୍ଚମରେ ହେଉଛି କିଛି କାଠ ଜଳାର କଳା ଅଙ୍ଗାର, ଯାହାକି ଆପଣ ଅତ୍ୟନ୍ତ ସହଜରେ ପାଇବେ। ତେବେ ଆପଣ ଭାବୁଥିବେ, ଆପଣଙ୍କର ଏ ତନ୍ତ୍ରକ୍ରିୟା ପାଇଁ ଯେଉଁ ସିଦ୍ଧ ଯୋଗଟି କ'ଣ? ମନେ ରଖନ୍ତୁ ଦର୍ଶକ, ଇଏ ଆପଣଙ୍କର ଯେତେବେଳେ ଶତ୍ରୁର ବିନାଶ କ୍ରିୟାକୁ ଆପଣ କରିବାକୁ ଯାଉଛନ୍ତି, ତେଣୁ ଇଏ ଆପଣଙ୍କର ସିଦ୍ଧ ଯୋଗକୁ ସୂଚେଇବନି। ଯେତେବେଳେ ପୃଥିବୀ ପୃଷ୍ଠରେ କାଳବୈଶାଖୀ ପ୍ରବାହିତ ହୁଏ କିମ୍ବା ଝଡ଼ ବାତ୍ୟା ପ୍ରବାହିତ ହୁଏ, ସେତେବେଳେ ଏ ପୃଥିବୀ ଉପରେ ଦୁଃସମୟ ଆସିଥାଏ, ସର୍ବନାଶର ସମୟ ଆସିଥାଏ। ତେଣୁ ଯେତେବେଳେ ଆପଣ ଶତ୍ରୁ ପାଇଁକା ଏହାକୁ କରିବା ପାଇଁ ଯାଉଛନ୍ତି, ସିଏ ହେଉଛି ଶତ୍ରୁର ସର୍ବନାଶର ସମୟ, ତାର ଚିହ୍ନବର୍ଣ୍ଣ ମାଟିରେ ମିଶିଯିବାର ସମୟ। ତେଣୁକରି ଏହା ପାଇଁ ଆପଣଙ୍କର ସିଦ୍ଧ ଯୋଗର ଆବଶ୍ୟକ ନାହିଁ। ଆପଣ ସେଇ ଝଡ଼ ବାତ୍ୟାର ଯେଉଁ ଶୋଚନୀୟ ବେଳାରେ, ସେଇ ଧ୍ୱଂସପ୍ରାପ୍ତ ବେଳାରେ ଆପଣ ଶତ୍ରୁର ସ୍ମରଣରେ ଏହି ବର୍ଷା ଜଳକୁ ସଂଗ୍ରହ କରନ୍ତୁ ଏବଂ ଏହି ପରିତ୍ୟକ୍ତ ମାଠିଆରେ ତାକୁ ରଖନ୍ତୁ। ଏତିକ ଆପଣ ରଖିସାରିଲା ପରେ, ଯାହାଟା ଆପଣଙ୍କୁ ମୁଁ ପୂର୍ବରୁ ଏବେ ସେୟାର କରିଥିଲି ଯେ କିଛି ଆପଣଙ୍କୁ ଅଣ୍ଡିରା କୁକୁରର ପରିସ୍ରାକୁ ସଂଗ୍ରହ କରିବାକୁ ପଡ଼ିବ, ତାକୁ ଆପଣ ସଂଗ୍ରହ କରିବେ। ସଂଗ୍ରହ କରିସାରିଲା ପରେ ସେଇ ମାଠିଆରେ ବି ମିଶାଇବେ ଏବଂ ନିଜର ପରିସ୍ରାକୁ ସେଇ ମାଠିଆରେ ମିଶାଇବେ। ତାପରେ କାଠ ଜଳା ଯେଉଁ ଅଙ୍ଗାର, କଳା ଅଙ୍ଗାର, ତାକୁ ମଧ୍ୟ ଚୂର୍ଣ୍ଣ କରିକି ସେଥିରେ ମିଶାଇବେ। ତାକୁ ଭଲ ଭାବରେ ସମସ୍ତକୁ ଫେଣ୍ଟି ନେବେ। ଏଥର ଆପଣ ଗୋଟିଏ ସାଧା କାଗଜ ଆଣନ୍ତୁ। ସେ ସାଧା କାଗଜର ଗୋଟେ ଆୟତକାର କ୍ଷେତ୍ର ଆଙ୍କନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, କ୍ଷେତ୍ରଟିକୁ ଦେଖନ୍ତୁ। ଇଏ ଗୋଟେ ଯନ୍ତ୍ର ଆପଣଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏଇ ଯେଉଁ ଆପଣ ମାଠିଆରେ ସବୁ ଗୋଳେଇକିରି ଯେଉଁ କାଳି ପ୍ରସ୍ତୁତ କଲେ, ସେଇ କାଳିରେ ଆପଣଙ୍କର ଏଇ ଆୟତକାର ଯନ୍ତ୍ରଟିକୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେ ଯନ୍ତ୍ରଟି ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ମାପ ନାହିଁ, ଯେକୌଣସି ଆୟତକାର କ୍ଷେତ୍ରଟିକୁ ଆପଣ ଆଙ୍କିପାରିବେ। ତେବେ ତା ଦେହରେ ଯେଉଁ ସଂଖ୍ୟା ଗୁଡ଼ିକ ରହିବ, ମୁଁ ତାକୁ କ୍ରମାନ୍ୱୟରେ କହୁଛି। ତେବେ ଆପଣ ସେ ଆୟତକାର କ୍ଷେତ୍ରଟି ଲମ୍ବ ଭାବରେ ଚାରୋଟି କୋଠରୀ କରିବେ ଏବଂ ପ୍ରସ୍ଥ ଭାବରେ ଚାରୋଟି କୋଠରୀ କରିବେ। ଭଲ ଭାବେ ଭିଡ଼ିଓର ସ୍କ୍ରିନ୍କୁ ଦେଖନ୍ତୁ, ମୁଁ ଯନ୍ତ୍ରଟିକୁ ଆପଣଙ୍କୁ ଦେଖାଉଛି। ଆପଣଙ୍କର ପ୍ରଥମ ଘରେ ରହିବ 242, ତା ତଳକୁ 6, ତା ତଳକୁ 248 ଏବଂ ତା ତଳକୁ 4। ଦ୍ୱିତୀୟ ଘର ସବା ଉପର 249, ତା ତଳକୁ 3, ତା ତଳକୁ 243, ତା ତଳକୁ 5। ତୃତୀୟ ଘର ସବା ଉପରେ 2, ତା ତଳକୁ 246, ତା ତଳକୁ 8 ଏବଂ ତା ତଳକୁ 244। ସବା ଶେଷ ଘର ସବା ଉପର 7, ତା ତଳକୁ 245, ତା ତଳକୁ 1 ଏବଂ ତା ତଳକୁ 207। ଆପଣ ଏଇଭଳି ଭାବରେ ସଂଖ୍ୟା ଗୁଡ଼ିକ ତା ଦେହରେ ଲେଖିକିରି ଏଇ ଯନ୍ତ୍ରଟିକୁ ପ୍ରସ୍ତୁତ କରିବେ। ତେବେ ଆପଣ ତ କାଳି ପ୍ରସ୍ତୁତ କରିଦେଲେ, କେଉଁଟା ଆପଣଙ୍କର ଝଡ଼ ବାତ୍ୟାର ବର୍ଷା ଜଳ, କଳା ଅଙ୍ଗାରର ଚୂର୍ଣ୍ଣ, ଅଣ୍ଡିରା କୁକୁରର ପରିସ୍ରା ଏବଂ ଆପଣଙ୍କର ନିଜର ପରିସ୍ରା, ଏସବୁ ମିଶାଇକି ତ କାଳି ପ୍ରସ୍ତୁତ କରିଦେଲେ। ତେବେ ଲେଖନୀ କ'ଣ ଲେଖିବେ, ସେଇଟା ଶୁଣନ୍ତୁ। ଆପଣଙ୍କର ମଲ୍ଲି ଗଛର ଫୁଲର ଯେଉଁ ଡାଙ୍ଗ ଅଛି, ସେ ଡାଙ୍ଗକୁ ଆପଣ ସଂଗ୍ରହ କରିବେ। ଖଣ୍ଡେ ଛୋଟ ଡାଳ ମଲ୍ଲି ଗଛର ସଂଗ୍ରହ କରିବେ। ସେଇ ଡାଳରେ ଆପଣଙ୍କର ଲେଖନୀ ଆକାର ବ୍ୟବହାର କରିକିରି ଏହାକୁ ସାଧା କାଗଜ ଉପରେ ଲେଖିବେ, ଯେଉଁ କାଗଜରେ କି ଆପଣଙ୍କର ଗାର ପଡ଼ିନଥିବ। ଭଲ କି ମନେ ରଖନ୍ତୁ, ଗୋଟିଏ ସାଧା କାଗଜରେ ଏଇଭଳି ଆୟତକାର କ୍ଷେତ୍ର ଅଙ୍କନ କରି ତା ଦେହରେ ଏଇ ସଂଖ୍ୟା ସବୁ ଲେଖିବେ। ଲେଖି ସାରିଲା ପରେ ଆପଣ ଏଇ ଯନ୍ତ୍ରଟିକୁ ସେଇ ଯେଉଁ ମାଠିଆ, ଯେଉଁଥିରେ ଆପଣଙ୍କର କାଳି ପ୍ରସ୍ତୁତ, କାଳି ମିଶା ମାଠିଆରେ ଆପଣଙ୍କର ଏଇ ଯନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବେ ତା ଦେହରେ ବୁଡ଼େଇ ଦେବେ ଏବଂ ତାର ମୁହଁଟିକୁ ଯେକୌଣସି ଗୋଟିଏ ପରିତ୍ୟକ୍ତ କପଡ଼ାରେ ବାନ୍ଧିଦେବେ। ଭଲ କପଡ଼ା ହେବନି, ପରିତ୍ୟକ୍ତ କପଡ଼ାକୁ ଆପଣ ଭଲ ଭାବେ ବୁଝିପାରୁଥିବେ। ତେଣୁ ତାପରେ ଆଉ ବୁଝେଇ କହିବା ଆବଶ୍ୟକ ନାହିଁ। ଯେଉଁ କପଡ଼ାଟିକି ବାହାରେ ଫୋପଡ଼ା ଫୋପଡ଼ି କରିଦେଇଥାନ୍ତି, ତେଣୁ ସେଇଭଳି କପଡ଼ାରେ ଆପଣ ସେ ମାଠିଆର ମୁହଁକୁ ବନ୍ଦ କରିବେ। ତେବେ ଏଇଠି ଆପଣଙ୍କ ସ୍ମରଣାର୍ଥେ କହିଦିଏ, ଯେତେବେଳେ ଇଏ ଗୋଟେ ଯନ୍ତ୍ର, ତେଣୁ ଯନ୍ତ୍ରକୁ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ଦେବା ପାଇଁ କିଛି ବି ତନ୍ତ୍ର ବ୍ୟବସ୍ଥା ହୁଏ, ନହେଲେ ଏହା କାର୍ଯ୍ୟ କରେ ନାହିଁ। ତେଣୁକରି ଆପଣ ଏ ଯେଉଁ ଯନ୍ତ୍ରଟିକୁ ଯେତେବେଳେ ମାଠିଆ ଭିତରେ ପୁରଉଛନ୍ତି, ତାକୁ ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ କରିକି ପୁରେଇବେ। କିଭଳି ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ କରାହୁଏ, ସେ ଉପରେ ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓର ଲିଙ୍କ ଦେଇଛି। ଯେଉଁମାନେ ଜାଣିନାହାନ୍ତି ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା ମନ୍ତ୍ର, ସେମାନେ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଏଁ ଖୋଲିଯିବ। ତାପରେ ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ଯାଇକରି ପ୍ରାଣ ପ୍ରତିଷ୍ଠା ଜୀବନ୍ୟାସ ମନ୍ତ୍ରକୁ ଆପଣ ଦେଖିଦିଅନ୍ତୁ। ତଦନୁଯାୟୀ ଆପଣ ଏହି ଯନ୍ତ୍ରକୁ ଜୀବନ୍ୟାସ ଦେଇକରି ସେଇ ସମସ୍ତ ମିଶ୍ରଣରେ ଆପଣ ଏଇ ଯନ୍ତ୍ରଟିକୁ ପ୍ରବେଶ କରିବେ ଏବଂ ଗୋଟେ ପରିତ୍ୟକ୍ତ କପଡ଼ାରେ ଆପଣ ମାଠିଆର ମୁହଁଟିକୁ ବନ୍ଦ କରିଦେବେ। ଆପଣ ଏତିକି କରିସାରିଲା ପରେ ଯେଉଁ ଶତ୍ରୁକୁ ଆପଣ ଚାହୁଁଛନ୍ତି ପରାହତ କରିବା ପାଇଁ, ତା ଚିହ୍ନ ବର୍ଣ୍ଣକୁ ମାଟିରେ ମିଶାଇ ଦେବା ପାଇଁ, ଆପଣ ତାରି ବାଡ଼ିର ପଶ୍ଚିମ କୋଣରେ ଆପଣ ଏଇଟାକୁ ନେଇକରି ହାତେ ଗାତ ଖୋଳିକି ତାକୁ ପୋତିବାକୁ ପଡ଼ିବ। ତେବେ ଏ ପୋତିବା ଦିନଟି ମନେ ରଖିଥାନ୍ତୁ, ଶନିବାର ହେଇଥିବା ଦରକାର। ଯେକୌଣସି ଶନିବାରରେ ଆପଣ ଏହାକୁ ନେଇକରି ଶତ୍ରୁ ବାଡ଼ିର ପଶ୍ଚିମ କୋଣରେ ତାକୁ ଚୁପଚାପ ପୋତି ଦେଇକି ଆସିବେ। ଏ ସମସ୍ତ କ୍ରିୟାକୁ ଆପଣ ଗୋପନ ସହକାରେ କରିବେ। ଆପଣଙ୍କର ସମସ୍ତ ସଂଗ୍ରହ, ଯନ୍ତ୍ରର ଲିଖନ ଏବଂ ତା ବାଡ଼ିରେ ପୋତିବାଟା ସବୁଯାକ ଆପଣ ଗୋପନରେ କରିବେ। ଯଦି କାହାର ଦୃଷ୍ଟି ପଡ଼ିଯାଏ, ଏ ତନ୍ତ୍ରକ୍ରିୟାଟି ଭଣ୍ଡୁର ହେଇଯିବ, ଆପଣଙ୍କର କାର୍ଯ୍ୟରେ ଲାଗିବ ନାହିଁ। ତେଣୁକରି ଯଦି କେହି ଦେଖିଦେଲେ ଆପଣ ପୁନର୍ବାର ମୂଳରୁ ହିଁ କାମ ଆରମ୍ଭ କରିବେ। ତେବେ ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ତନ୍ତ୍ରକ୍ରିୟାଟିକୁ ବୁଝିପାରିଥିବେ।
ଆପଣମାନେ ଏହାକୁ କରନ୍ତୁ ଏବଂ କିଭଳି ସଫଳତା ପାଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।